ଶିକ୍ଷକ ନିଯୁକ୍ତି ଦାବିରେ ରାସ୍ତାରୋକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ପରମପାଙ୍ଗା ଏବଂ ଦଡ଼କଙ୍ଗିଆ ଗାଁ ଲୋକେ ଏବଂ ଛାତ୍ରଛାତ୍ରୀ ରାସ୍ତାରୋକ କରିଛନ୍ତି। ଅଭିଯୋଗ ହୋଇଛି, ପରମପଙ୍ଗା ହାଇସ୍କୁଲରେ ଦୀର୍ଘ ଦିନ ହେବ ଶିକ୍ଷକ ପଦବୀ ଖାଲି ପଡ଼ିଛି। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ ନାହାନ୍ତି ଆବଶ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କିଛି ଲାଭ ହୋଇନି। ଦାବି ପୂରଣ ନ ହେବାରୁ ଶେଷରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତା ରୋକ ଯୋଗୁଁ ବାଲିଗୁଡ଼ା, ମୁନିଗୁଡ଼ା ଓ ରାୟପୁରକୁ ବାଧାପ୍ରାପ୍ତ ହୋଇଛି ଯାତାୟାତ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ପରମପଙ୍ଗା ଏବଂ ଦଡ଼କଙ୍ଗିଆ ଗ୍ରାମବାସୀଙ୍କ ଦ୍ୱାରା ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଜି ରାଜରାସ୍ତା ଅବରୋଧ କରାଯାଇଛି। ଯେଉଁ ପରମପଙ୍ଗା ରହିଛି, ପରମପଙ୍ଗାଠାରେ ବାଲିଗୁଡ଼ାରୁ ମୁନିଗୁଡ଼ା, ରାୟପୁର ଦେଇ ଯାଉଥିବା ମୁଖ୍ୟ ରାସ୍ତାରେ ଟାୟାର ଜଳାଇ ରାସ୍ତା ଅବରୋଧ କରାଯାଇଛି। ବାଲିଗୁଡ଼ାରୁ ମୁନିଗୁଡ଼ା ଦେଇ ଯେଉଁ ରାୟପୁର ଯାଇଛି, ରାସ୍ତା ଅବରୋଧ କରୁଛନ୍ତି, ଟାୟାର ଜଳାଇ ନିଆଁ ବି ଲଗେଇଛନ୍ତି। କ'ଣ ରହିଛି କାରଣ?
ଆଜ୍ଞା, ଆମର ଦୁଇଟି ପଞ୍ଚାୟତ, ଏ ପରମପାଙ୍ଗା ପଞ୍ଚାୟତ, ଦଡ଼କଙ୍ଗିଆ ପଞ୍ଚାୟତ, ଦୁଇଟା ପଞ୍ଚାୟତ ପାଇଁ ଗୋଟିଏ ମାତ୍ର ହାଇସ୍କୁଲ ଅଛି। ସେ ହାଇସ୍କୁଲରେ ମାତ୍ର ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଟିଚର ଅଛନ୍ତି। ଆମର ଆବଶ୍ୟକ ପଦବୀ ଖାଲି ରହିଛି ବିଜ୍ଞାନ, ଇଂଲିଶ ଆଉ ଭୂଗୋଳ, ହିନ୍ଦୀ, ଏ ଚାରିଟା ବିଭାଗରୁ ଆମର ଶିକ୍ଷକ ଦରକାର ଆଜ୍ଞା। ଦୀର୍ଘ 4 ବର୍ଷ ହେଲା ଆମେ ବାରମ୍ବାର ପ୍ରଶାସନ ନିକଟରେ ଆମେ ଅଭିଯୋଗ କରୁଛୁ, ପାଖରେ ଯାଇକି ବସୁଛୁ ମଧ୍ୟ, ସେ ହଁ ଆଜି କାଲିକି ଦେବୁ ଦେବୁ କହି କଥାରେ ଗଡ଼େଇ ଦେଲେ। ଆଜି ପର୍ଯ୍ୟନ୍ତ କୌଣସି ବି ଶିକ୍ଷକ ନିଯୁକ୍ତି ଦିଆଗଲା ନାହିଁ।
ପରମପାଙ୍ଗା ବିଦ୍ୟାଳୟ ଅଛି, ବହୁତ ଗୁଡ଼ାଏ ଲୋକ ଏଠି ପାଠ ପଢ଼ିବା ପାଇଁ ଆଉଛୁ, ହେଲେ ଆମର ରେଜଲ୍ଟ ପୁରା ଜିରୋ ହେଇଯାଉଛି। କ'ଣ ପାଇଁ ଜିରୋ ହେଉଛି? କାରଣ ଏଠି ଟିଚର ଅଭାବ ପାଇଁ। ଆହୁରି ଏଠି ପିଲା ପାଠ ପଢ଼ିବା ପାଇଁ ବହୁତ ଗୁଡ଼ାଏ ଦୂରରୁ ଆସୁଛନ୍ତି, ହେଲେ ଟିଚରର ଅଭାବ, ପିଲାମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ସବୁକିଛି। ମାତ୍ର ଏକ୍ଜାମ୍ ତ ହେବ ଏକା ନିହାତି ହେବ, ହେଲେ ଏକ୍ଜାମ୍ରେ ପାଠ ଆମେ ଲେଖିବୁ କ'ଣ? ସେଇଭଳିଆ ପିଲାମାନେ ଲେଖିବାର ନଥାଏ। କିଏ ତ କେରଳ ଯାଉଛନ୍ତି, କିଏ କେଉଁଠି, ତ ସମସ୍ତେ ପାଠ ପଢ଼ିବା ପାଇଁ ବୋଲି ଟିଚର ଆମକୁ ନିହାତି ଦରକାର।
ତ ଯଦି ଆବଶ୍ୟକ ଶିକ୍ଷକ ମିଳିବେ, ତାହେଲେ ଆପଣମାନଙ୍କର ପାଠପଢ଼ା ଠିକ୍ ଚାଲିବ?
ହଁ, ଠିକ୍ ଚାଲିବ ବୋଲି ଆମର ବିଶ୍ୱାସ।
ମାଷ୍ଟର ଦୁଇ ଜଣ ହିଁ ଅଛନ୍ତି। ହିନ୍ଦୀ ନାହାନ୍ତି, ହିନ୍ଦୀ ମାଷ୍ଟର ନାହିଁ, ଇଂଲିଶ ମାଷ୍ଟର ନାହିଁ, ତାପରେ ସାଂସ୍କ୍ରିଟ ମାଷ୍ଟର ନାହାନ୍ତି, ତାପରେ ମ୍ୟାଥ୍ ମାଷ୍ଟର ବି ଆଉଛନ୍ତି କି ନାହିଁ କି ସେଇଟା ବି ଜଣାପଡ଼ୁନାହିଁ। ହେଲେ ପିଲାମାନେ 78, 79, ଏମିତିକି ଟେନ୍ଥର ପିଲାମାନେ 80 ପିଲା ଅଛନ୍ତି, ନାଇନ୍ଥର ପିଲାମାନେ 90 ଜଣ ଅଛନ୍ତି, ତାପରେ ଅଷ୍ଟମର ପିଲା ଦୁଇ ଜଣ, କ'ଣ 60 ଜଣ ଅଛନ୍ତି। ହେଲେ ଏତିକି ତିନିଟା ଶ୍ରେଣୀ ପାଇଁ ମୋଟେ ତିନିଟା ମାଷ୍ଟର ଅଛନ୍ତି। 30ଟା ସବଜେକ୍ଟ ପାଇଁ ତିନିଟା ମାଷ୍ଟର, ଜଣେ ଜଣେ 10ଟା ଲେଖା ମାଷ୍ଟର 10ଟା ସବଜେକ୍ଟ ପାଠ ପଢ଼ୁଛନ୍ତି। ହେଲେ ଏଇ ପରମପାଙ୍ଗା ପଞ୍ଚାୟତକୁ ନିହାତି ଆବଶ୍ୟକ ସାଂସ୍କ୍ରିଟ, ହିନ୍ଦୀ ଆଉ ଇଂଲିଶ ଆଉ ମ୍ୟାଥ୍ ପାଇଁ।
ପାଠପଢ଼ା ତ ବହୁତ କମ୍ ଚାଲିଛି, ସେମିତି କିଛି ଇଏରେ ଚଲା ହେଇନି। ତାପରେ ଟିଚର୍ ଯଦି ଆଇବେ ବୋଲେ ଭଲ ହୁଅନ୍ତା। ଇଂଲିଶ, ତାପରେ ବିଜ୍ଞାନ, ଭୂଗୋଳ, ହିନ୍ଦୀ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ପରମପାଙ୍ଗାରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।